ବ୍ରେନ ଷ୍ଟ୍ରୋକ୍ କାହିଁକି ହୋଇଥାଏ? ଏହା ପୂର୍ବରୁ କେଉଁ ସଂକେତ ଦେଇଥାଏ ଶରୀର? ବ୍ରେନ ଷ୍ଟ୍ରୋକ୍ ପୂର୍ବର ସତର୍କ ଘଣ୍ଟିକୁ ନିହାତି ଚିହ୍ନନ୍ତୁ। ମଣିଷ ଶରୀରରେ ଦେଖାଦେଉଥିବା ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟରୁ ବ୍ରେନ ଷ୍ଟ୍ରୋକ୍ ବା ମସ୍ତିଷ୍କଘାତ ଅନ୍ୟତମ। ଏହା ମସ୍ତିଷ୍କରେ ହୋଇଥିବା ସମସ୍ୟାକୁ ଦର୍ଶାଇଥାଏ। ମସ୍ତିଷ୍କ ସହିତ ସଂଯୁକ୍ତ କୋଷିକା ଗୁଡ଼ିକ ଅହରହ ଏହାକୁ ବ୍ଲଡ୍ ଓ ଅକ୍ସିଜେନ ଯୋଗାଇଥାନ୍ତି। ଯଦି କୌଣସି କାରଣରୁ ସେହି କୋଷିକା ଗୁଡ଼ିକ ଠିକ୍ ସମୟରେ ମସ୍ତିଷ୍କକୁ ବ୍ଲଡ୍ ଏବଂ ଅକ୍ସିଜେନ ଯୋଗାଇବାରେ ବିଳମ୍ବ କରନ୍ତି କିମ୍ବା ଅକ୍ଷମ ହୁଅନ୍ତି, ତେବେ ମସ୍ତିଷ୍କର କାର୍ଯ୍ୟ ଦକ୍ଷତାରେ ବାଧା ସୃଷ୍ଟି ହୋଇଥାଏ। ମସ୍ତିଷ୍କରେ ଏପରି ସମସ୍ୟା ଦେଖାଦେଲେ ଏହାକୁ ବ୍ରେନ ଷ୍ଟ୍ରୋକ୍ ବା ମସ୍ତିଷ୍କଘାତ କୁହାଯାଏ। ଖାସ୍ କରି ବ୍ୟକ୍ତିଙ୍କ ବୟସ 55 ବର୍ଷରୁ ଅଧିକ ହୋଇଥିଲେ ସେମାନଙ୍କଠାରେ ବ୍ରେନ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଧିକ ରହିଥାଏ। ମହିଳାଙ୍କ ଅପେକ୍ଷା ପୁରୁଷଙ୍କ କ୍ଷେତ୍ରରେ ବ୍ରେନ ଷ୍ଟ୍ରୋକ୍ ଅଧିକ ଦେଖାଦେଇଥାଏ। ଯେଉଁ ବ୍ୟକ୍ତିଙ୍କର ଅନ୍ୟ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଥାଏ, ସେମାନଙ୍କ କ୍ଷେତ୍ରରେ ବ୍ରେନ ଷ୍ଟ୍ରୋକ୍ ହେବାର ସମ୍ଭାବନା ବହୁତ ଅଧିକ ବଢ଼ିଯାଏ। ଯେମିତିକି କୋଲେଷ୍ଟ୍ରୋଲ, ଡାଇବେଟିସ୍, ବ୍ଲଡ ପ୍ରେସର ଓ ହାର୍ଟ ଜନିତ କିଛି ସମସ୍ୟା ରହୁଥିବା ବ୍ୟକ୍ତିଙ୍କଠାରେ ବ୍ରେନ ଷ୍ଟ୍ରୋକ୍ ଆସିବାର ସମ୍ଭାବନା ଖୁବ୍ ବେଶୀ ଥାଏ। ଅତ୍ୟଧିକ ଧୂମ୍ରପାନ ଏବଂ ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କର ମଧ୍ୟ ବ୍ରେନ ଷ୍ଟ୍ରୋକ୍ ହୋଇପାରେ। ଏହାଛଡ଼ା ଅଧିକ ଷ୍ଟ୍ରେସ୍ ଓ ଆନ୍ଜାଇଟିରେ ରହୁଥିବା ଲୋକଙ୍କ କ୍ଷେତ୍ରରେ ମଧ୍ୟ ବ୍ରେନ ଷ୍ଟ୍ରୋକ୍ର ସମ୍ଭାବନା ରହିଥାଏ। ବ୍ରେନ ଷ୍ଟ୍ରୋକ୍ ହେବାର ଅନେକ ଗୁଡ଼ିଏ ଲକ୍ଷଣମାନ ରହିଛି। ଆଖିକୁ ଠିକ୍ ଭାବେ ଦେଖା ନଯିବା ବା ଝିଲଝିଲ ଦେଖାଯିବା, ମୁଣ୍ଡ ବୁଲେଇବା ସହ ନିଜ ଭାରସାମ୍ୟ ସମ୍ଭାଳି ନ ପାରିବା, ମୁହଁ ବଙ୍କା ହୋଇଯିବା, କୌଣସି ହାତ ବଧିରା, ଝିମଝିମ ଲାଗିବା କିମ୍ବା ଗୋଟିଏ ପାଖ ହାତ ଅଚଳ ହୋଇଯିବା, କଥା କହିବା ବେଳେ ଖନି ବାଜିବା ବା ଅସ୍ପଷ୍ଟ ହେବା ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ହୋଇପାରେ। କୌଣସି ବ୍ୟକ୍ତିଙ୍କଠାରେ ଏପରି ଲକ୍ଷଣ ଦେଖାଦେଉଥିଲେ ଅବହେଳା ନ କରି ତୁରନ୍ତ ତାଙ୍କୁ ଡାକ୍ତରଖାନା ନେଇଯିବା ଉଚିତ। ଉଚିତ ସମୟରେ ଏହାକୁ ଚିହ୍ନଟ କରି ଚିକିତ୍ସା କରାଗଲେ ଭଲ ହେବାର ସମ୍ଭାବନା ମଧ୍ୟ ରହିଛି। ସିଟି ସ୍କାନ୍ କିମ୍ବା ଏମ୍ଆର୍ଆଇ ଦ୍ୱାରା ବ୍ରେନ୍ ଷ୍ଟ୍ରୋକ୍ ସମସ୍ୟା ଚିହ୍ନଟ କରାଯାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।